ସୃଷ୍ଟିର ଜନନୀ, ଆଦ୍ୟା ଚିରନ୍ତନୀ, ସଂସାର ପାଳନ କର୍ତ୍ରୀ, ମାତା, ଧାତ୍ରୀ, ଜୟା, ଦୁହିତା, ଭଗିନୀ, ସର୍ବରୂପେ ସର୍ବକ୍ଷେତ୍ରେ ସ୍ଥିତି ତାର ଅନିନ୍ଦିତା। କିଏ ବା ନ ଲୋଡ଼େ ତାରେ, ସେ ଯେ ନାରୀ ବରେଣ୍ୟେ ବନ୍ଦିତା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। କେତନି କେତେ କାମ ଅଛେ, ଯେନ୍ତାକି ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଆଜି କାମ ହଉଥିବା। ଆମ ଘରେ ବି। ଇ ଅଫିସ ଗଲେନ, ସ୍ୱାତି ଶେଖର ବଜାର ଯାଇଛନ୍, ଆଉ ପୁପୁ ସ୍କୁଲ ଗଲାନ। ଛୁଆମାନେ ନିଜ ନିଜର କାଲିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେବା, ସେମାନଙ୍କର ନିଜ ନିଜ ରୁମ୍ରେ ଅଛନ୍। ବାବୁ ବି, ମୋର୍ ବଡ଼ ବାବୁ, ମୋର୍ ପୁଅ ବି ତା ରୁମ୍ରେ ଅଛେ। ଆଉ ମୁଇଁ ବସିଛେଁ ଏଇଟା ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ଗାଧି ଗୁଧା କରି ଆଇଲିନ, ଆଉ ନାସ୍ତା ନେହା କରେ, ମେଡ଼ିସିନ ଖାଇଲିନ। ଏମାନେ ଯାଇଛନ୍ ବଜାର, ଆସୁ ସ୍ୱାତି ଖାଇମା। ଏଇଟା ବାଜିଗଲାନ, 11 ବାଜିଗଲାନ। ଦେଖୁ ଦେଖୁ ଦେଖୁନ୍ ଟାଇମ୍ କେନ୍ତା ପଳେଇ ଯାଉଛେ, ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯାଉଛେ। ଯାଉଛେଁ ଖାଇମି। ରନ୍ଧାବଢ଼ା ବି କିଛି ନିଆ ହୁଏ, ଜଳଖିଆ ଖାଇଛନ୍ ଖାଲି, କିଛି ନିଆ ହୁଏ। ବନ୍ଧାକୋବିଟା କାଟି ଦଉଥିଲି ଏଟା, ଆଉ ଶାଗ ସୁଗି କାଣା ଆନବେ କେଁ ଦେଖୁଛେଁ, ଆଉ କାଟି କୁଟା ଦେମା। କାଲି ଲାଗି ଫେର୍ ବଜାର ଯାଇଛନ୍, କାଲି ଫେର୍ ଗୁରୁବାର। ଦେଖୁ ଦେଖୁ ଦିନ କେନ୍ତା କି ସାଙ୍ଗେ ସାଙ୍ଗେ ପଳେଇ ଆସୁଛେ। ସବୁଟା ରେଡ଼ି କରି ଲାଗ୍ବା। ଆଉ ବହୁତ ଥଣ୍ଡା ଲାଗୁଛେ, ମୁଇଁ ହେଥିର୍ ଲାଗି ଶାଲ୍ଟେ ଆଗ ଓଢ଼ି ପକାଲି, ଥଣ୍ଡା ଲାଗୁଛେ ମତେ। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ଯେନ୍ ଭିଡ଼ିଓଟା ଯିବା ନିହା ଛାଡ଼େ, ଯେନ୍ ଭିଡ଼ିଓଟା ଯିବା, ଆଜି ମୋର୍ ହଜବେଣ୍ଡର ବାର୍ଥଡେ, ଛୋଟିଆ ସେଲିବ୍ରେସନ୍ କରିଛୁ। ଆପଣମାନେ ଦେଖିବେ, କେନ୍ତା ଲାଗଲା ସିଓର କହିବେ। ଆଜିର ଯେନ୍ ଯେନ୍ କାମ କରାହେବା ମୁଇଁ ଦେଖାମି। ଚାଉଳ ବତୁରା ହେଲାନ, ଚାଲୁନ୍ ଯିମା ନହେଲେ ରନ୍ଧା ଘରକେ, କାଣା କାଣା କରାହେଲାନ ଦେଖମା। ମୁଇଁ ଭାବଲି ଆଗ କଥା ଟିକେ ହେଇଦେସି ବୋଲି, ନହେଲେ ଚାଲୁନ୍ ଯିମା ଆମେ ରନ୍ଧା ଘରକେ। ସ୍ୱାତି ଯାଇଛେ, ପାଣି ଫୁଟିଗଲାନ ଦେଖୁଛୁ, ଭାତ ବସିଛେ ଦେଖୁନ୍। ଭାତ ଫୁଟୁଛେ। ଏଟା ବନ୍ଧାକୋବି କାଟିଦେଲିନ ଦେଖୁନ୍। ଏଟାକେ ଭାଜମା କି ତରକାରୀ କର୍ମା ଦେଖମା। ଅଟା ଚିଟକା ହେଇକି ରଖା ହେଇଛେ, କର୍ମା। ନାଇନ କେହି, ଆଉ ମୁଇଁ ଏକଲା ଅଛେ। ଏଇଟା ଭାତଟା କମେଇ ଦେଇଛେ, ଫୁଟୁ ତ। ଆଉ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। କାଣା ଟିକେ ଆଉ ଅଛେ କେଁ ଦେଖ୍ସି ରାନ୍ଧବାର୍ ଲାଗି। ରାନ୍ଧିକିନା ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ବଜାର ଯାଇଛନ୍ ଦେଖୁନ୍ ଶେଖର ସ୍ୱାତି। ଏଇଟା ଆଜି ହେନ୍ତା ବି ବୁଧବାର ବଜାର ବଏସି, ଯାଇଛନ୍ ସେମାନେ। ଆଉ ଯେନ୍ ଯେନ୍ଟା ମିଲଲା, ଏଇଟା ହନୁମାନ, ପଞ୍ଚମୁଖୀ ହନୁମାନ ଛକ, କୋବି ସବୁଟା ଟିକେ ଟିକେ ଆଣିଲେ। ପରିବା ତ ରେଟ୍ ତ ବହୁତ ଅଛେ ଏଇଟା। ବାଇଗଣ, କୋବି, ସିମଲା ମିର୍ଚ ସବୁ ବାଛିକିରି ଆଣିଛନ୍ ଦୁଇ ଜଣ। ଏଥର ସ୍ୱାତି ବଜାର ଯାଉଛେ ସବୁଦିନ। ଏଇଟା ବଜାର କରି ସାରିଲା ପରେ ବାହାରୁଛନ୍। ମାସ୍କ ପିନ୍ଧିଛେ ଦେଖୁନ୍ ସ୍ୱାତି। ଏଇଟା ଘରକେ ବାହାରି ପଡ଼ଲେନ ବଜାର ଆନିକିନା। ଦୁଇ ଜଣ ବାଇକ୍ ଯାଇଥିଲେ, ସ୍ୱାତି ଧରିଛେ। ଆଇଲା ପରେ ଏଇଟା ମେଥି ଶାଗ ଆନା ହେଇଥିଲା, ଭାଜି ଶାଗ, ମେଥି ଶାଗ। ମୁଇଁ କହିଲି ଭାଜି ଶାଗକେ କାଲକେ ରାନ୍ଧମା, ଆଉ ମେଥି ଶାଗକେ ଆଜି ରାନ୍ଧି ଦଉଁ ବୋଲି କହିଲି। ମେଥି ଶାଗକେ ବାଛି ଦଉଛେଁ, ରାନ୍ଧି ପକାମୁ। କିଛି ପରିବା କଟା ନାଇଁ ହେତେ, ଆନଲା ପରେ ସାଙ୍ଗେ ସାଙ୍ଗେ କାଟିକିରି ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ହେଲା। ଏଇଟା କାଲିର ପୂଜାର ଲାଗି, ଗୁରୁବାର ପୂଜାର ଲାଗି ସବୁ ସାମାନ ଏଇଟା ଅଣା ହେଇଛେ ବଜାରରୁ। ଆଉ ପରିବା ଏଇଟା ସବୁ ଅଣା ହେଇଥିଲା। ଭାଜି ଶାଗକେ କାଲକେ ରାନ୍ଧମା କନ୍ଦା ଦେଇକିନା। ଆଉ ବାକି ପରିବା ସବୁ ଅଣା ହେଇଛେ, ଆମିଳ କରାହେବା। ଏଇଟା ଦେଖୁନ୍ ମେଥି ଶାଗ କେନ୍ତା କରି ଆମେ ରାନ୍ଧସୁଁ। ତେଲ ଦେଇଦେମା କଢ଼େଇଥି, ସେଥିରେ ସୋରିଷ ଦେଇଦେମା ଆଉ ଜିରା ଟିକେ ଦେଇଦେମା। ସବୁଟା ଦେଇକିରି ଫୁଟବା ଲାଗି ଛାଡ଼ିଦେମା ଟିକେ। ତେଲକେ ଟିକେ ଗରମ ହେବା ଲାଗି ଦେବେ ଆଉ ତାପରେ ପକାବେ। ଆଉ ସେଥିରେ ଶୁଖା ମିର୍ଚା ଦେଇଦେମା ଆଉ ରସୁଣ ଟିକେ ଚପ୍ କରିଦେମା। ରସୁଣ ଟିକେ ବେଶୀ ଛଡ଼େଇଥିବେ ଆଉ ବେଶୀ ଟିକେ ଦେଇଦେବେ ଆଉ ଚପ୍ କରିଦେବେ। ରସୁଣକେ ଭାଜିଦେମା ଆଉ ସେଥିରେ ପିଆଜକେ ବି ଛୋଟ ଛୋଟ କାଟିକିନା ଦେଇଦେମା। ଚପର୍ ମେସିନ୍ରେ ମୁଇଁ ଏକା ପିଆଜକେ କଟା ହେଇଛି। ଲାଲ କରି ଭାଜିଦେମା, ସେଥିରେ ଲୁଣ ଲଗେଇଦେମା। ଆଉ ଆଳୁକେ ଛୋଟ ଛୋଟ କରି କାଟି ଦେଇଛେଁ ଦେଖୁନ୍।
ଆଳୁକେ ବି ଦେମା ସେ ମେଥିରେ। ମଟର୍ ଥିଲେ ମଟର୍ ଦେଲେ ବି ବହୁତ ଭଲ୍ ଲାଗ୍ସି, ମଟର୍ ନାଇଁ ଥାଇ। ଆଉ ଶାଗକେ ଦେଖୁନ୍, ଏନ୍ତା ଛୋଟ ଛୋଟ କାଟି ଦେଇଥିଲି। ଆଉ ସେ ଶାଗ ଥି ଆଳୁ ଟିକେ ସିଝିଗଲା, କମ୍ ଅଧା ସିଝିଥିବା ଆଉ ଶାଗକେ ଆଉ ଟମାଟୋ ଦେମା ସେଥିରେ। ପହେଲା ଟମାଟୋ ଦେଲା ପରେ ଶାଗକେ ଦେମା। ଟମାଟୋ ବି ଚପ୍ କରିଦେଲେ ଜଲ୍ଦି ବିଲିଯିବା, ହେଥିର୍ ଲାଗି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏବେ ନୂଆ ନୂଆ ମେଥି ଶାଗ ମିଲୁଛେ, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ବି କରବେ। ଏ ରୁଟି ସାଙ୍ଗେ ବି ବଢ଼ିଆ ଖାଇ ହେଇଯାଏସି। ଭାତ ରୁଟି ଯେନ୍ସି ସାଙ୍ଗେ ବି ଆପଣମାନେ ବଢ଼ିଆ ଖାଇପାରବେ। ଏନ୍ତା ଭଲସେ ମିଶେଇଦେମା। ଆଉ ସବୁଟା ତ ଦେଖେଇ ନାଇଁ ହୁଏ ନା, ଗୋଟେ ଅଧେ ରେସିପି ଯେନ୍ଟା ଘରେ କରାହେସି। ଏଇଟା ରିତ୍ର ଲାଗି ଦେଖୁନ୍ ଛତି କରାହେଇଛେ। ସେ ଛତି ଡିମାଣ୍ଡ କଲା, ତାର୍ ଲାଗି ଦୁଇ ପ୍ୟାକେଟ୍ ଆଣିକି ଛତି ଟିକେ ପ୍ୟାକେଟ୍ ହେଟା କରାହେଲା। ମୁଇଁ ଛତିର ରେସିପି ଆଉ ଆପଣଙ୍କୁ ନାଇଁ ଦେଖେଇନ, ଆଗରୁ ତ ବହୁତ ଥର ଦେଖେଇଛେଁ, ହେଥିର୍ ଲାଗି। ଦେଖୁନ୍, ଏଟା ମୁଇଁ ରୁଟି ବେଲି ବସଲି, କାଁଜେ ହେତ୍କି ବେଲେ ରିତ୍ର ଗୋଡ଼ ବାଜି ସାରିଥିଲାନ। ଜଲ୍ଦି ଜଲ୍ଦି କାମ ସରିଲେ ଫେର୍ ସନ୍ଧ୍ୟାର କାମ ଥିଲା। ଏଇଟା 2 ବାଜିଥିଲାନ। ଇ ବି ଅଫିସରୁ ଆସବାର୍ ଥିଲା, ଇ ବି ରୁଟି ଖାଏସନ୍ ଆଉ ଜିତ୍ ବି ରୁଟି ଖାଏସି। ବୋଲେ ଏଥିର୍ଲାଗି ଜଲ୍ଦି ଜଲ୍ଦି ରୁଟିଟା ଏଇଟା ମୁଇଁ ବେଲି ଦଉଛେଁ। ଆଉ ବେଲି ଦେଲେ ସ୍ୱାତି ସେକି ଦଉଥିଲା। ଏକା ସାଙ୍ଗେ ରାତିର୍ ଲାଗି ବି ଏକା ସାଙ୍ଗେ ବେଲି ଦେଇକିନା ରଖି ଦଉଥିଲି। ଦେଖୁନ୍, ଏଟା ସରସ୍ୱତୀ ଗୋବର ଆଣି ଯାଇଛେ। କେନ୍କେ ଛୋଟୁ ସାଙ୍ଗେ ଯାଏସି ଗୋବର ଆଣି। ଗୋବର ଆଜି ଇଏ କରିଦେଇଥିଲେ ନ, ଅଲଗା ପାଖ ଏକା ଆନଲା ଆଉ ଏଇଟା ବାହାରେ ଦଉଛେ। ପ୍ରଥମାଷ୍ଟମୀରେ ଯେନ୍ ଝୁଣ୍ଟି କଟା ହେଇଥିଲା, ହେ ଝୁଣ୍ଟିକେ ମିଟାବାର୍ ଲାଗି ଏଇଟା ଦଉଛେ। ମୁଇଁ କହିଲି, ସୁଟ୍ କରବି କିରେ ବେଲା ହଁ ବଏଲା। ବୋଲେ ଏଟା ତାକେ ପଚରାଲି ଆଉ ହଁ ବଏଲାକେ ସୁଟ୍ କରିଛେଁ। ଦେଇ ଦୁଆ ଦେସନ୍ ଏମାନେ ବୋଲେ ଆମକୁ ଟିକେ କମ୍ କାମ ପଡ଼୍ସି ବି। ଏସବୁ ଆନିକିନା ଛୋଟୁ ସାଙ୍ଗେ ଯାଇକିରି ଆଣିକିନା ଏଟା ଦେଇ ଦଉଛେ। ଆଘ ଗୁଟେ ବହୁତ ଦିନ ଆଗରୁ ଗୋଟେ ବୁଢ଼ୀଟେ ବି ଆମ ଘରେ କାମ କରୁଥିଲା। ସେ ଏବେ ନାଇଁନ ଦୁନିଆରେ, ତାକେ କ୍ୟାନ୍ସର୍ ହେଇଗଲା। ମୁଇଁ ଯେତେବେଲେ ନୂଆ ନୂଆ ବିହା ହେଇକିରି ଆଇଲି, ହେତ୍କି ବେଲେ ସେ ବୁଢ଼ୀ ବି ଦେଉଥିଲା। ନୂଆ ନୂଆ ଯେତେବେଲେ ଆଇଲି, କେନ୍ ନାଇଁ ଆଇଲେ ମୁଇଁ ବି ଥରେ ଅଧେ ଗୋବର ଦେଇଛେଁ, ବହୁତ ଥର ମୁଇଁ ବି ଦେଇଛେଁ, ନାଇଁ ଦେଇ ବୋଲି ନାଇଁ। ଏନ୍ତା ପୂଜା ପାଠ କାଣା ପଡ଼ବା ବୋଲେ ନାଇଁ ଦେଲେ ବି ନିଜକେ ବି ଦେଇ ଲାଗ୍ସି। ଦେଇଛେଁ ମୁଇଁ ବି। ଏବେ ଦେ ବୋଲେ ନି ପାରେ, ସତ୍ କହେବାର୍ ଲାଗି ଗଲେ। ଆଘ ଯେନ୍ କାମ୍ ପାରୁଥିଲି, ଏଥର ତ ନାଇଁ ପାରବାର୍ ନ ଆଉ ମୁଇଁ ବି। ଆଘ ପଛେ ଗୋବର ଦେ ବୋଲେ ଦେଇ ଦଉଥିଲି କି କାଣା କରିଦଉଥିଲି, ଏଥର ଗୋବର ଘଷା ଘଷି ବହୁତ କଷ୍ଟ ଲାଗିଯାଉଛେ। ଦେଖୁନ୍, କିଏ ଗୋଟେ ପାଇଲେ ଦେଇଦେଲେ ସୁବିଧା ଲାଗ୍ସି ସବୁଟା। ହେନ୍ତା ହିଁ ଆମର୍ ଘରେ ସକାଳୁ ଗୋବର ପାଣି ଛଡ଼ା ଦିଆହେସି ସବୁଦିନ ସକାଳୁ ସକାଳୁ ବାହାର ବନ୍ଧା ହେସି। ମୁଇଁ ହେଟା କେଭେ ବି ସୁଟ୍ କରି ନାଇଁ ପାରବାର୍। ଏ ତ ହେନ୍ତା ହିଁ ଥଣ୍ଡା ପଡ଼ଲାନ, ତଲକେ ଗାଡ଼ି ମାନେ ଆମର୍ ବାଟେ ଥିସି ତ ବୋଲେ କେନ୍ତା ରଖା ହେସି ହେଟା ବି ଦେଖାମି ମୁଇଁ ଆମକୁ। ଉତରଲା ବେଲେ ବହୁତ ଅସୁବିଧା ହେସି, ଗାଡ଼ି ମାନେ ସବୁ କାଢ଼ଲା ପରେ ଯାଇକରି ଉତରବାର୍ ଲାଗି ସୁବିଧା ହେସି। କେନ୍ ଦିନ ହେଟା ବି ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆମର୍ ଗଲିଟା ଛୋଟ୍ଟା, ସବୁ ଗାଡ଼ି ରଖିଦେଲା ବେଲେ ଅସୁବିଧା ହେସି କହୁନ୍ ତ। ଦେଖୁନ୍, ଗୋବର ଘସଲା, ଗୋବର ଟିକେ ବାଟେ ଦେବେ ବୋଲେ କେତେ ସୁନ୍ଦର ଲାଗ୍ସି। ହେନ୍ତା ହିଁ ସିମେଣ୍ଟ ବାଟ ଏ, ଲେକିନ୍ ଗୋବର ଟିକେ ଦେଇଦେଲେ ଆହୁରି ସୁନ୍ଦର ଲାଗ୍ସି। ଆମର୍ ବାଟଟା ସିମେଣ୍ଟ ବାଟ ହେଇଛେ। ଏ ରାତିରେ କଲସ୍ କଲସା ଯେନ୍ ଆମେ ରେଡ଼ି କରସୁଁ, ହେତ୍କି ବେଲର୍ ଫଟୋ ଏ ଦେଖୁନ୍। ଆଉ ଏଇଟା ରିତ୍ର ଗୋଡ଼ ଏଇଟା ସକାଳୁ ହେଇଥିଲା ନ, ଏଇଟା ଡକ୍ଟର ନୁ ଫିରଲା ଆଉ ତାର୍ ପରର୍ ଫଟୋ ଏ। ତାର୍ ମାକେ ଦେଖଉଛେ। ଏଇଟା ହିଟି ଗଲା, ଡକ୍ଟର ନୁ ଆଇଲା ଇଞ୍ଜେକ୍ସନ୍ ନେଇକିନା ଆଉ ହିଟି ଗଲା ହେଟା। ଆଇଲା ଆଉ କାନ୍ଦୁଥିଲା ହେଟା। ତାର୍ ମା ଦେଖଲା ବେଲେ ସେ ଖୋଲଟା ଯେନ୍ ଲଗା ହେଇଥିଲା ହେଟା ହିଟି ଗଲା, ଯେନ୍ ବ୍ୟାଣ୍ଡେଜ୍ କରାହେଇଥିଲା ହେଟାକେ ଫେର୍ ଲଗେଇ ଦଉଛେ। ବ୍ଲଡ଼ ବାହାରୁଥିଲା ନ, ବହୁତ ଜୋର ବାଜିଛେ। ଛୁଆ ଲୋକେ ଯାହା ହେଲେ ବି ତାକେ ନାଇଁ ଦୁଖାବା କେଁ? ଆମକୁ ତ ଟିକେ ବାଜିଲେ ଦୁଖଉଛେ, ଆଉ ଛୁଆ ଲୋକ ନାଇଁ ଦୁଖାବା କେଁ? ଦେଖୁନ୍, ଏଇଟା ତାର୍ ଇଞ୍ଜେକ୍ସନ୍ ଦେଲୁ କେଁ ବୋଲେ ଏଇଟା କଥା ହଉଛେ ତାର୍ ମା ସାଙ୍ଗେ ଆଉ ହଁ ବୋଲି କହୁଛେ, ଇଞ୍ଜେକ୍ସନ୍ ଦେଲି ବୋଲି କହୁଛେ ଆଉ ଯାହା
ହ୍ୟାଲୋ, ଦେଖୁନ୍, ବାବୁ ହସ୍ପିଟାଲରୁ ଆସିଲାନ। ବାବୁ ଭାଇ।
ଆଜି କାଣା ହେଲା ତୋର, କହିଦେ ଟିକେ। ରଡ଼ିକିରି କହ।
ରଡ଼ି କରି ନି କହିପାରେ।
ଓ ପାଖେ ନାଇଁ ଯାଉଛେ, କହ କହ।
ଏଖେନ୍ ମୁଇଁ ହସ୍ପିଟାଲରୁ ଆଇଲି। ଏଖେନ୍ ଇଞ୍ଜେକ୍ସନ୍ ଦେଇକରି ମୋର୍ ଗୋଡ଼ ବାଜି ଯାଇଥିଲା।
କେନ ବାଜିଗଲା, କେନ୍ ଚେୟାର ଥି?
ଇଟା।
ଆଉ ଗୋଡ଼ରେ ବ୍ୟାଣ୍ଡେଜ ହେଇଛେ ନା? ହେଇଛେ ନା?
କାନ୍ଦଲୁ କି? ତୁଇ କାନ୍ଦଲୁ କି ଇଞ୍ଜେକ୍ସନ ଦେଲୁ ଯେ? କେନ୍ ହାତେ ଇଞ୍ଜେକ୍ସନ ଦେଲୁ? ଦୁଖାଲା?
ହଁ।
ଦୁଖାଲା?
ଟିକେ। ନି କାନ୍ଦି।
ନି କାନ୍ଦି କହୁଛେ। ଆସିକିରି ବସିଛେ ବାବୁ, ଦେଖୁନ୍ ଏଦେ। ପେନ୍ ହଉଛେ, ସେଟା ଖୁଲି ଯାଇଥିଲା ବ୍ୟାଣ୍ଡେଜଟା, ଫେର୍ ଲଗା ହେଲା ଏବେ। ବାଏ କହିଦେ।
Bye. Good night.
ହାଏ ଜ୍ୟୋତିର୍ମୟୀ, କେନ୍ତା ଅଛ? ଭଲରେ ରହେବ। SB Sambalpuri ବ୍ଲଗ୍‌କେ ବି ସମସ୍ତେ ଯାଇକିନା ଦେଖୁନ୍ ତାଙ୍କର୍ ବ୍ଲଗ୍‌କେ। ହ୍ୟାପି ବାର୍ଥଡେ ଲୁବୁଲ, ଏଟା ମୋର୍ ଭାଇ ଏ, ତାର୍ ବାର୍ଥଡେ ଆଜି। God bless you.
Hello friend, good evening. ସନ୍ଧ୍ୟା 7:30 ହେଇଗଲାନ, ଏବେ ଜଷ୍ଟ କାମ ସରଲା। କାଁ ଯେ କି କାଲି ଛୁଆମାନଙ୍କର ଏକ୍ଜାମ ଅଛେ, ପନିପରିବା କଟା ହଉଥିଲା, ମୁଇଁ ଆଉ ସୁଟ୍ ନାଇଁ କରିପାରିଲି, କାଲି ହରବର ହରବର। ଆଉ ଏବେ ସବୁ କାମ କରି ଲାଗବା, ସବୁ ରାତିରେ ସବୁ ବାସନ ମଜା ହେସି, ସବୁ କାମ ହେସି, ଗ୍ୟାସ୍ ପୋଛା ସବୁ କାମ ହେବା କରବାର୍ ଲାଗି ଭିଡ଼ ହେସି, ମିଶିକିରି କରିଦେଲେ ଜଲ୍ଦି ହେଇଯାସି। ସ୍ୱାତି ଗଲା ମହାପ୍ରଭୁ ଘର, ମହାପ୍ରଭୁ ସବୁ ରେଡ଼ି ରୁଡ଼ା କରିଦେଲାନ, ସକାଳୁ ଯେନ୍ତା ଜଲ୍ଦି ଇଜି ହେବା ବସାବାର୍ ଲାଗି। ଆଉ ପୁନପୁନ ଘରେ ନାଇଁନ, କେନ୍ ଗୋଟେ ବାର୍ଥଡେ ପାର୍ଟି ଯାଇଛନ୍, କେତେବେଲେ ଆସବେ କେଜାନି, ଆଇଲେ ଫେର୍ ବାହାର ଝୁଣ୍ଟି କଟା ନିଆ ହୁଏ, ଝୁଣ୍ଟି କଟା ହେବା, ଏତ୍କି ସବୁ ଧନ୍ଦା ଅଛେ। ଆଉ ଆଜି ଗୋବର ଟିକେ ଆନବା ଲେଟ୍ ହେଇଗଲା, ଯେନ୍କେ ଗୋବର ଯାଇଛନ୍ ଆନି, ମୁଇଁ ହେଟା ବି ଦେଖେଇଛେଁ, ଛୋଟିଆ କ୍ଲିପ୍‌ଟେ ଭିଡ଼ିଓ ଛୋଟୁକେ କହିଲି, ଛୋଟୁ କରିଛେ, ଦେଖାବେ ମୁଇଁ ଆପଣମାନଙ୍କୁ। ଆଉ ନାକ ବହିବାର ଥଣ୍ଡା ତ କମି ଯାଇଛେ, ଖାଲି ଟିକେ ଘର ଘର କରୁଛେ, ନହେଲେ କମି ଯାଇଛେ, ପ୍ରାୟ କମି ଯାଇଛେ। ଏ ଥଣ୍ଡା ପାଗ ଥି କାଣା ହେବା, ଥଣ୍ଡା ଗରମ ହେଇଯାଉଛେ ବୋଲେ ବାଧ୍ୟ ହଉଛେ ନା କିଛି। କାଲି ଲାଗି ସବୁ ପରିବା ପୁରି ଶାଗ ସୁଗି ବାଛି ବୁଛା କିନା ସବୁ ରଖିଦେଲୁନ। ସ୍ୱାତି ମୁଇଁ କରି ପକାଲୁ, ସ୍ୱାତି ତ ମୁଇଁ ବାଛୁଥିଲି, ସ୍ୱାତି ଆଇଲା ସବୁ କରି ଲାଗଲା, ଜଲ୍ଦି କରିକି ରେଡ଼ି କରିକି ରଖିଦେଲୁନ। ମୁଇଁ ଦେଖଉଛେ ଆପଣଙ୍କୁ କେନ୍ତା ରେଡ଼ି କରିକି ରଖା ହେଇଛେ, ସକାଳୁ ଜଲ୍ଦି ଜଲ୍ଦି ରନ୍ଧା ହେସି। ଆମ ଘରେ ହେନ୍ତା କରସୁଁ, କାଏଁ ଯେ କାଲି ସକାଳୁ ଜଲ୍ଦି ଜଲ୍ଦି ରାନ୍ଧଲେ ଭୋଗ ଲଗାଲେ କିନି, ଦେଖଉଛେଁ ଚାଲ। ଜଲ୍ଦି ରାନ୍ଧଲେ, ଛୁଆମାନଙ୍କର ଏକ୍ଜାମ୍ ଅଛେ, ଛୁଆମାନଙ୍କୁ ବି ଦେଖି ଲାଗ୍ସି ଏମାନଙ୍କୁ, ହେଥିର୍ ଲାଗି। ଦେଖୁନ୍, ସବୁ ପରିବା କାଟିକିରି ଢାପି ଢୁପାକିରି ରଖିଦିଆ ହେଲାନ ଏନ୍ତା। କାଢ଼ି କାଢ଼ି କରି ରଖିଦେଲେ କାଣା ହେସି କି, ଇଜି ହେସି ସବୁ ଜିନିଷ କରବାର୍ ଲାଗି, ଯାହା ଯାହା ରନ୍ଧା ହେବା। ଆଉ ସବୁ କାଢ଼ି କୁଢ଼ାକି ରଖିଦେଲେ ଇଜି ହେସି। ଇଏ ବି ଅଫିସରୁ ଆସିଲେନ, ବସିଛନ୍, ଭଲ୍ ନାଇଁ ଲାଗବାର୍ କହୁଛନ୍, ଭିକ୍ସ ଟିକେ ଲଗାବାର୍ ଲାଗି କହୁଛନ୍। ଏଇଟା ମୁଇଁ କଥା ହେଇକିରି ଯାଉଛେଁ, ତାଙ୍କର୍ ଗୋଡ଼ ଥି ଭିକ୍ସ ଟିକେ ଲଗେଇଦେବି, କଥା ଟିକେ ହେଇଦେସି ବୋଇଲି। ରୁଟି ଆଜି ଜଲ୍ଦି କରିଦେଇଥିଲୁ, କାଏଁ ଅଧା ଲୋକ୍ ବାହାରକେ ଯିବାର ଥିଲା, ଫେର୍ ଘରେ ଦୁଇପହରେ ରୁଟି କରାହେସି ବୋଲେ ଏକା ସାଙ୍ଗେ ରୁଟି କରିଦେଇଥିଲୁ। ଆଉ ରାତି ଆଉ ରୁଟି ଚିନ୍ତା କରବା ନାଇଁ ପଡ଼ବା ବୋଲି ରୁଟି କରିକି ରଖିଦେଇଥିଲୁ। ଦୁଇପହରେ ବେଲି ଦେଲି ବୋଲେ ସେକିଦେଲା ସେ। ମଝି ମଝି ଖାସି ତ ନାଇଁ, ଟିକେ ଟିକେ ନା ହଉଛେ, ନହେଲେ ଖାସି ଖୁସା ନାଇଁ ହେବାର୍, ଦେହ ଭଲ୍ ଅଛେ। ଆଜି ମେଥି ଶାଗ କେନ୍ତା ଆମେ ଘରେ ରାନ୍ଧସୁଁ, ହେଟା ମୁଇଁ ଦେଖେଇଛେଁ। ଆପଣମାନେ କେନ୍ତା ରାନ୍ଧସନ୍ ତ କହେବେ, ଆଉ ମୁଇଁ କେନ୍ତା ରାନ୍ଧିଛେଁ ଟ୍ରାଏଲ୍ କରବେ, କେନ୍ତା ଲାଗଲା ମତେ ସିଓର କହେବେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ହଁ, ଦେଖୁଛନ୍, ମୋର୍ ମାଇଣ୍ଡରୁ ପୁରା ପଲେଇ ଯାଉଛେ, ମେନ୍ ଇମ୍ପୋର୍ଟାଣ୍ଟ କଥା କହେବାର୍ ଲାଗି ମୁଇଁ ଭୁଲିଗଲି ଆପଣମାନଙ୍କୁ। ଆଜି ଦୁଇପହରେ ମୁଇଁ ପରିବା କାଟୁଥିଲି, ଆଉ ଠିକ୍ ହେତ୍କି ବେଲକେ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ଲାଗି ସ୍ୱାତି ଯାଇଥିଲା ବଜାର, ଆଇଲା, ରିତ୍ ବାବୁ ଆଇଲା, ବସିଥିଲା ଚେୟାର ଥି, ଇନର୍ ଚେୟାର ଥି ଏକା ବସିଥିଲା, କେନ୍ତା କରି ଇ ଚେୟାର ଥି ଖେଲୁଥିଲା। ଇ ଚେୟାରର ଗୁଟେ ଆମର ଅଛେ ନ ଗଦିଟେ, ଦେଖାବି ଆଉ ଦିନେ ଆପଣଙ୍କୁ। କଣ୍ଟା ଲାଗିକିନା ତାର ଗୋଡ଼ଟା ଆଜି ଘିଚି ହେଇଯାଇଛେ, ଚିନି ଆଙ୍ଗୁଠିଟା ଏନ୍ତା କରି ପୁରା ଗୋଡ଼ ଚିନି ଆଙ୍ଗୁଠି ଏନ୍ତା କଟି ଯାଇଛେ। ମୁଇଁ ହେତ୍କି ବେଲେ ସୁଟ୍ କାଣା କରମି, ମୋର୍ ତ ବ୍ଲଡ୍ ଦେଖିକିନା ମୁଡ୍ ଖରାପ ହେଇଗଲା। ଆଉ ପଛେକା ତାକେ କହିଲି, "ଏ ବାବୁ, ସୁଟ୍ କର୍ମା, ତମକୁ ଖାଲି ଇଟା ପଡ଼ିଛେ" ବୋଇଲା ସେ। ତ ତାକେ ପେନ୍ ହଉଛେ କେତନି କେତେ। ଏବେ ତାର ବାପା ନେଇକି ଯାଇଛେ ତାକେ ଟିଟି ଦେବାର୍ ଲାଗି ଆଉ ଡ୍ରେସିଂ କରବାର୍ ଲାଗି। ଘରେ ସେ ବ୍ଲଡ୍‌କେ ବନ୍ଦ କରାହେଲା ଆଉ ବେଟାଡିନ୍ ଲଗେଇଦେଲା ତାର ମା, ଆଉ ବ୍ୟାଣ୍ଡେଜ୍ କରାହେଇଥିଲା। ଏବେ ଡକ୍ଟର ପାଖେ ନେଇକିରି ଯାଇଛେ। ଟିଟି ଗୁଟେ ଦେମା, କାଇଁ ଲୁହା ଟିକେ ବାଜିଛେ, ଯାହା ହେଲେ ବି ଛୁଆ ଲୋକ୍, ଟିଟି ଦେବାଟା ସେଫ୍ଟି ଏ। ଟିଟି ଦେଇଦେବେ ଆଉ ଡ୍ରେସିଂ କରିକି ସେମାନେ ଯାଉଛନ୍। ମୁଇଁ ଭୁଲିଗଲି ହସ୍ପିଟାଲରେ ସୁଟିଂ କରବାରଟା, ଭୁଲିଗଲି ପୁରା କହବାର୍ ଲାଗି। କାଣା ସୁଟିଂ, କାଣା ହସ୍ପିଟାଲ, କାଣା ଦେଖାବେ, ଟିକେ କେ ତ ସେ ୟେଲୋ ହେଇଯାଉଛେ, କେତେଲେ କପିରାଇଟ୍ ପଲେଇ ଆସୁଛେ, କେତେଲେ କାଣା ଏନ୍ତା ସବୁ ହଉଛେ। ହେଲେ କେନ୍ସି ଜିନିଷଟେ ବି ପ୍ରପରଲି ଦେଖାବାର୍ ଲାଗି ବି ଡର ଲାଗୁଛେ, ହେନ୍ତା ହଉଛେ। ମେନ୍ ଇମ୍ପୋର୍ଟାଣ୍ଟ କଥା ଆଜି ବାବୁର ଏଟା ମୁଇଁ ବ୍ୟାଣ୍ଡେଜ୍ କରାହେଇଛେ, ହେଟାକେ ଆଇଲେ ଫଟୋ ଉଠେଇକିରି ଆପଣଙ୍କୁ ଦେଖେଇଦେବି, ଦେଖବେ। ଠିକ୍ ଅଛେ, ରହୁଛେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିନେବେ। Bye, good night.